ଯେବେ ବି ମନ ଦୁଃଖ ହେବ, ଏହାକୁ ନିଶ୍ଚୟ ଶୁଣନ୍ତୁ, ମନ ହାଲକା କରିଦେବ। ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କହିଛନ୍ତି, ଯଦି ମୋ ଭକ୍ତ ଚୁପ୍ ହୋଇ ସବୁ ସହିଯାଏ, ତେବେ ମୋ ଭକ୍ତ ଚୁପ୍ ଆଉ ବିଶ୍ୱାସର ଉତ୍ତର ମୁଁ ନିଜେ ହିଁ ଦେଇଥାଏ। ସଦାସର୍ବଦା ବିଶ୍ୱାସ ମୋ ଉପରେ ଯେଉଁ ଭକ୍ତ ରଖିଥାଏ, ତାର ସାଥିରେ ମୁଁ ସଦାସର୍ବଦା ହିଁ ରହିଥାଏ। ସେହି ଜଣଙ୍କ ସାମ୍ନାରେ ନିଜ ମୁଣ୍ଡ ନୁଆନ୍ତୁ, ସେ ଅନ୍ୟ କାହା ଆଗରେ ତୁମ ମୁଣ୍ଡ ନୁଆଇ ଦେବେ ନାହିଁ। ସବୁବେଳେ ଏକଥା ମନେ ହିଁ ରଖିଥାନ୍ତୁ। ଜୀବନରେ ଯଦି କେବେ ବି ଦୁଃଖ କଷ୍ଟ ଆସେ, ତାହେଲେ ସବୁବେଳେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଭଲ ଲୋକଙ୍କ ସଙ୍ଗତରେ ରୁହନ୍ତୁ, କାରଣ ସୁନାର ଅଳିଆ ବାଦାମ ମୂଲ୍ୟରେ ମୂଲ୍ୟବାନ ହିଁ ହୋଇଥାଏ ବନ୍ଧୁ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ସୁନାକୁ ଯେତେ ବି ପରଖାଯାଏ, ଯେତେ ବି ତାକୁ ଆଧାର ଦିଆଯାଏ, ସେ ସେତେ ହିଁ ଚକଚକ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ତୁମ ଠିକ୍ କଥାର ବି ଭୁଲ ମତ ବାହାର କରନ୍ତି, ସେମାନଙ୍କୁ ପ୍ରମାଣ ଦେଇ ନିଜ ସମୟ ନଷ୍ଟ କରନ୍ତୁ ନାହିଁ। କେବେ ବି ଏ କାମ କରନ୍ତୁ ନାହିଁ। ଗୋଟିଏ ଦିନ ଏମିତି ଆସିବ, ତୁମେ ସମୟକୁ ଦୋଷ ନ ଦେଇ ନିଜକୁ ଦୋଷ ଦେବ, କାରଣ ତୁମ ସାମ୍ନାରେ ଏକ ସୁନ୍ଦର ଭବିଷ୍ୟତ ଥିଲା ଆଉ ତୁମେ ଦୁନିଆଦାରୀରେ ବ୍ୟସ୍ତ ହିଁ ଥିଲ। ସମୟ ଏକ ମୂଲ୍ୟବାନ ଅଟେ, ସେଥିପାଇଁ ବନ୍ଧୁ, ସମୟକୁ ନଷ୍ଟ କରନ୍ତୁ ନାହିଁ। ଗୋଟେ ଥର କ୍ଷମା କରି ମହାନ ବନିଯାଅ, ହେଲେ ଦ୍ୱିତୀୟ ଥର ସେହି ଲୋକ ଉପରେ ବିଶ୍ୱାସ କରି କେବେ ବି ମୂର୍ଖାମି କର ନାହିଁ। କାରଣ ଥରେ ଯିଏ ବିଶ୍ୱାସରେ ବିଷ ଦେଇଥାଏ, ସେ କେବେ ବି ସୁଧୁରି ନଥାଏ। ପ୍ରକୃତରେ ନିଜର ତ ସେହି ହୋଇଥାଏ ଯିଏ ତୁମ କଷ୍ଟକୁ ବୁଝିପାରେ, ନହେଲେ ଏମିତି ରାସ୍ତାରେ ଯାଉଥିବା ଲୋକ ବି ଭଲ ମନ୍ଦ ପଚାରିଥାନ୍ତି। ମିଛ ଛଳନାଧାରୀ ମଣିଷ ଏ ସଂସାରରେ ବହୁତ ଅଛନ୍ତି, ଦେଖି ଚାହିଁ ରହୁଥିବେ ବନ୍ଧୁ। ପରିଶ୍ରମର ଫଳ ଏବଂ ସମସ୍ୟାର ସମାଧାନ ଡେରିରେ ହେଲେ ବି ନିଶ୍ଚୟ ମିଳିଥାଏ, କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡ଼ିଥାଏ। ଯେତେବେଳେ ତୁମେ ଅନ୍ୟର ଭଲ ଚାହିଁଥାଅ, ଏହା ପରିବର୍ତ୍ତେ ତୁମ ସହିତ ଭଲ ହିଁ ହୋଇଥାଏ। ଏହା ପ୍ରକୃତିର ନିୟମ ହୋଇଥାଏ। କିନ୍ତୁ ଏ କଳିଯୁଗରେ ଯଦି ଅନ୍ୟର ଭଲ ଚାହିଁ ନିଜେ ବି କଷ୍ଟ ପାଉଛ, ତାହାକୁ ସହିଯାଅ ନା। ଭାଙ୍ଗିଯିବା ଜିନିଷ ସବୁଠାରୁ ବେଶୀ କଷ୍ଟ ଦେଇଥାଏ, ଯେମିତି ଭରସା, ହୃଦୟ, ନିଦ, ବିଶ୍ୱାସ ଆଉ ସବୁଠାରୁ ବେଶୀ ଆଶା। ଜୀବନରେ ବନ୍ଧୁ, ବିଶ୍ୱାସ, ଭରସା, ଆଶା ଏସବୁ ଜିନିଷ ଭାଙ୍ଗିଗଲେ ବହୁତ କଷ୍ଟ ହୁଏ। ଇଚ୍ଛା ପୂର୍ଣ୍ଣ ନହେଲେ କ୍ରୋଧ ବଢ଼ିଥାଏ, ଇଚ୍ଛା ପୂର୍ଣ୍ଣ ହୋଇଗଲେ ଲୋଭ ବଢ଼ିଯିବ। ଏଥିପାଇଁ ନିଜ ଇଚ୍ଛାକୁ ନିୟନ୍ତ୍ରଣରେ ରଖିବା ହିଁ ଶ୍ରେଷ୍ଠତା ବନ୍ଧୁ। ସବୁବେଳେ ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, କାହିଁକି ନା କ୍ରୋଧ ସମୟରେ କହୁଥିବା ବଚନ ବହୁତ କ୍ଷତିକାରକ ହୋଇଥାଏ। ସାହାଯ୍ୟ ନେବା ପାଇଁ ସମସ୍ତେ ଆସିଯାଆନ୍ତି, ହେଲେ ସାହାଯ୍ୟ ଦେବା ପାଇଁ କେହି ବି ଆସନ୍ତି ନାହିଁ। ସବୁବେଳେ ଅନ୍ୟଠାରୁ ଆଶା ହିଁ ରଖନ୍ତୁ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଭଲ କର୍ମ କରନ୍ତୁ ଏବଂ ଭୁଲି ଯାଆନ୍ତୁ। ସମୟ ଆସିଲେ ନିଶ୍ଚୟ ତୁମକୁ କର୍ମର ଫଳ ହିଁ ମିଳିବ, ତା ଅବଶ୍ୟ ମିଳିବ। କେବେ ବି ଉଚିତ କର୍ମର ଫଳ ବୃଥା ଯାଏନି। ବ୍ଲେଡ଼ରେ କେବେ ବି ଗଛକୁ କାଟିବା ସମ୍ଭବ ହୋଇନଥାଏ, ବିଶାଳ ଗଛକୁ। କିନ୍ତୁ ସେହିପରି କୁରାଢ଼ୀ ବହୁତ ମଜବୁତ ହୋଇଥାଏ, ହେଲେ ମୁଣ୍ଡର ଚୁଟିକୁ ସେ କାଟିପାରେ ନାହିଁ। କାରଣ ସମସ୍ତଙ୍କର ଅଲଗା ଅଲଗା ଯୋଗ୍ୟତା ହୋଇଥାଏ। ନିଜ ଯୋଗ୍ୟତାକୁ ଚିହ୍ନନ୍ତୁ ଏବଂ ଅନ୍ୟ କାହା ସହିତ ତୁଳନା କରନ୍ତୁ ନାହିଁ। କେବେ ବି ନିଜକୁ ଅନ୍ୟ ସହିତ ତୁଳନା କରି ନିଜେ କଷ୍ଟ ପାଆନ୍ତୁ ନାହିଁ ଆଉ ନିଜକୁ ପଥଭ୍ରଷ୍ଟ କରନ୍ତୁ ନାହିଁ। ସବୁବେଳେ ନିଜକୁ ଦୃଢ଼ କରନ୍ତୁ ଆଉ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଜୀବନରେ ସଙ୍କଟ ତୁଳା ପରି ହୋଇଥାଏ, ଦୃଷ୍ଟି ପକାଇଲେ ଏହା ଓଜନ ବିଶିଷ୍ଟ ଲାଗେ, ବହନ କଲେ ଏହା ହାଲୁକା ପ୍ରତୀତ ହୋଇଥାଏ। ବନ୍ଧୁ, ସଦାସର୍ବଦା ନିଜକୁ ନା କେବେ ବି କାହା ସାଙ୍ଗରେ ତୁଳନା କରନ୍ତୁ ନାହିଁ। ଯେତେବେଳେ ପରମାତ୍ମାଙ୍କୁ ତୁମ ସହିତ ପ୍ରେମ ହୋଇଯାଏ, ସେତେବେଳେ ତୁମ ଜୀବନର ସବୁକିଛି ଭଲ ହୋଇଯାଏ ଏବଂ ତୁମ ଜୀବନର ସମସ୍ତ ଖରାପ ଲୋକଙ୍କୁ ସେ ତୁମଠାରୁ ଦୂରେଇ ଦେଇଥାନ୍ତି। ସବୁବେଳେ ଭଗବାନଙ୍କ ପାଖରେ ନିଜ ଅନ୍ତରାତ୍ମାକୁ ନିଜେ ସବୁବେଳେ ସମର୍ପଣ କରନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ। ନିଜ ସମସ୍ୟାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ 100ରୁ 80% ଲୋକଙ୍କୁ ତୁମ ସମସ୍ୟାର ଚିନ୍ତା ନଥାଏ, ବାକି 20% ଲୋକ ଆପଣଙ୍କ ସମସ୍ୟାର ମଜାକ ଉଡ଼େଇଥାନ୍ତି। ଏହା ହିଁ କଳିଯୁଗର ଏସବୁ ହିଁ ଘଟିଥାଏ। ସେଥିପାଇଁ ବନ୍ଧୁ, ଜୀବନରେ କେବେ କାହା ଆଗରେ ନିଜର ଦୁଃଖକୁ, ନିଜ ଦୁର୍ବଳତାକୁ ପ୍ରକାଶ କରନ୍ତୁ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଯଦି କେହି ତୁମ ମୂଲ୍ୟ ବୁଝୁନାହିଁ, ତେବେ ମନ ଦୁଃଖ କର ନାହିଁ, କାରଣ ସୁନାର ମୂଲ୍ୟ କବାଡ଼ିବାଲା କେବେ ବି ବୁଝିପାରିନଥାଏ।